ଫ୍ରେଣ୍ଡସ୍, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରିକି ଆରମ୍ଭ କରିବା। ଚାଲନ୍ତୁ ଦେଖିବା ଧନ କ'ଣ କରୁଛି ଆଜି। ଧନ କ'ଣ କରୁଛି? ଧନ ଏଠି ହେଇ ଗୋଟେ ଓଦା କରିକି ପକାଡ଼ି ଦେଲା। ଫୋପାଡ଼ି ଦେଇକି ଏଠି ମୁଁ କାଢ଼ି ଦେଇଛି। କାଲି ଏଠି ମୁତି ଦେଇଥିଲା ରାତିରେ। କହିଲି ମୁତିକି ଶୋ, ଶୋଇଲାନି। ହେଇ ଏଠି ଦେଖିବା ମୁଁ କ'ଣ କରୁଛି। ଯାଉଛି ଏଠି ଦେଖ, ବସେଇଛି, ଡାଲି ବି ବସେଇଛି। ଆଉ ଦେଖନ୍ତୁ, ମୁଁ ଏଠି ବାଇଗଣ କାଟିକି ରଖିଛି, ପିଆଜ, ରସୁଣ, ଅଦା ସବୁ ମସଲା, ଇଏ ଆଳୁ, ଏପଟେ ପୋଟଳ କାଟିକି ରଖିଛି। ତେଲ ନଥିଲା, ପୁରେଇଲି। ମୁଁ ଯାଉଛି କରେଇ ମୋର ଗରମ ହେଇଗଲାଣି, ମୁଁ ବସେଇ ଦେଇଥିଲି, ସେପଟେ ଚାଲିଗଲି। ମୋ ଭିଡ଼ିଓ ବନାଇବାକୁ ମୋର ଆଉ ଖିଆଲ ନାହିଁ, ବନ୍ଦ କରିଦେଲି। ଯା ଦେଖିବି, ଏଠି ମୁଁ ସଫା କରିଥିଲି, ଏତିକି କାଢ଼ିକି ରଖିଛି, ଉପରକୁ ନେଇକି ଯିବି। ଆହୁରି ବି ପଡ଼ିଛି ତା ଦେହରେ, ତାକୁ କାଢ଼ିକି ନେବି। ଘରେ ପୁରା ଏକୁଟିଆ ତ, ବାବା ବି ନାହାନ୍ତି, ବିଜନେସ୍ କାମରେ ବାହାରକୁ ଯାଇଛନ୍ତି। ଇଏ ତାଙ୍କର ଧନ ତାର ଆଜି ସ୍କୁଲ ଛୁଟି, ଧନ ତାର ନାଟକ କରୁଛି। ଧନ କ'ଣ କହିବ?
ଆଜି ହେଉଛି ମୋର ସ୍କୁଲ ଛୁଟି ଅଛି। ଆଜି ମୁଁ ବହୁତ ଖୁସି ଅଛି।
ଆଚ୍ଛା, ତାର ସ୍କୁଲ ଛୁଟି, ସେଥିଲାଗି ସେ ବହୁତ ଖୁସି ଅଛି। ଆଉ କ'ଣ କହିବ ଧନ?
ଆଉ ମୋର ଓଦା ହେଇଗଲା, ପ୍ୟାଣ୍ଟରେ ବି ମୁତିଦେଲି।
ପ୍ୟାଣ୍ଟ କାହିଁ ଖୋଲିଦେଲ? ଓହୋ ଲୋ ମା! ଦେଖିବା ମୁଁ କ'ଣ କରିଦିଏ ଶୀଘ୍ର ଶୀଘ୍ର। ଆସିକି ଟାଇମ୍ ଆସିକି 12ଟା ବାଜିଲାଣି। ମୁଁ କେତେବେଳେ ଫେର ରୋଷେଇ କରିବି? ଆଜି ପୁରା ଡେରି ହେଲାଣି। ପୁରା ବାସନ ଫାସନ ସଫା କରିକି, ସବୁ ସଫାସଫି କରିକି ଆସିଲା ବେଳକୁ, ଆଖି ଆଜି ସ୍କୁଲ ଗଲାନି, ଆଜି ଡେରିରେ ଗାଧୋଇ ପାଧେଇ ଦେଲି।
ପିଆଜ।
ଗାଧୋଇ ପାଧେଇ ଦେଇକି ଆସିଲା ବେଳକୁ ଏତିକି ଡେରି ହେଲାଣି ସବୁ।
ଦେଖିଲ ମାମା, ଦେଖିଲ ମତେ।
ଏଇ ମୋ ଧନ ଆଉ ମୁଁ, ତା ଜେଜେ, ଆଉ ଘରେ ତ କେହି ନାହାନ୍ତି।
ମାମି, ମୋ ଅଫିସ ବାବା, ମୋ ସାନ ବାବା।
ସଫାସଫି ହେଇକି ବହୁତ ସଫାସଫି କାମ ହେଇ ଦେଖନ୍ତୁ, ପୁରା ଏଗୁଡ଼ା ସବୁ ସଜାଡ଼ିଲି ପୁରା, ହେଇ ସବୁ ନୂଆ ପେପର ପକେଇକି। ତାପରେ ଏଗୁଡ଼ା ବି ସବୁ ସଜାଡ଼ିକି ରଖିଲି। ଏଗୁଡ଼ା ସବୁ ସଜାଡ଼ିକି ଏଗୁଡ଼ା ଲାଇନ୍ କରିକି ସବୁ ଥୁଆ ହେଇଥିଲା ଯେ ତାପରେ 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 ସବୁ ସଜାଡ଼ିଲି। ଏଗୁଡ଼ା ସବୁ ଗାଡ଼ି ପୁରେଇ ଦେଇଛନ୍ତି ସବୁ ଘର ଭିତରେ, ଗ୍ୟାରେଜରେ। ବାହାରେ ଥିଲା ବାଇକ୍ ଦୁଇଟା, ସବୁ ପୁରେଇ ଦେଇଛନ୍ତି। ମୁଁ ପାପୋଛ ଶୁଖେଇଥିଲି, ଶୁଖିନି, ଏଠି ଆଣିକି ପକେଇ ଦେଇଛି। ଏଟା ସବୁ କ'ଣ ହେଇ ପଡ଼ିଛି। ନୂଆ ସୋଫାଟା ରହିଛି ଏଠି, ଢଙ୍କା ହେଇକି ରହିଛି। ଘର କାମ ଚାଲିଛି ବୋଲି ସବୁ ଢଙ୍କା ହେଇଛି। ଝିଅର ଏତିକି ଖେଳଣା, ତାକୁ ବାହାର କରି ରଖିଲି। ଏଇଠି ବି ମୋର ଶୁଖେଇ ଦେଇଛି। ଏଠି ଗୋଟେ ନୂଆ ଦୁଆର ଖୋଲା ହେଇଛି, ଆମର କାମ ଚାଲିଛି, ଘର କାମ। ବାବା ତାଙ୍କର ବାହାରେ ନେଇ କ'ଣ ଶୁଖେଇଛନ୍ତି। ମୁଁ ଅମୃତଭଣ୍ଡା ଗଛ, ସଜନା ଗଛ ସବୁ ଲଗେଇଛି। ଦେଖିଆ କ'ଣ କରୁଛି, ଦେଖ କ'ଣ କରୁଛି। ପୋଟଳ ଭାଜୁଛି, ବାଇଗଣ ଭାଜିକି ରଖିଲି। ଆମେ ଶ୍ୱଶୁର ବୋହୂ 2 ଜଣ ଖାଇବୁ। ଗୋଟେ ବାଇଗଣ ଭାଜିଦେଲି, ଆମର ହେଇଯିବ। ପୋଟଳ ଆଳୁ କରିଦେବି ତରକାରୀ। ଡାଲି ସେପଟେ, ଡାଲିଟାକୁ ଫୁଟେଇଦେବି, ଫୁଟେଇଦେଲେ ବାସ୍ ହେଇଯିବ। ଆଉ ବାଟଣା ବି ବାଟିକି ରଖିଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ ଦେଖିବା ଧନ କ'ଣ କରୁଛି। ଧନ ଏଠି କ'ଣ କରୁଛି କି ବେ? ଧନ ଚୁଡ଼ି ଫୁଡ଼ି ଲାଗିକି ସଜ ହେଉଛି, ସଜ। ଡ୍ରେସିଂ ଟେବୁଲ୍ ଆଗରେ ଠିଆ ହେଇଛି ଧନର। ଏଠି ଗୋଟେ ବ୍ୟାଗ୍, ସେଠି ଗୋଟେ ବ୍ୟାଗ୍। ମୁଁ ମସୁରୀ ଖୋଲିନି ଆଜି, ମୁତି ଦେଇଥିଲା, ସବୁ କାଢ଼ି ଦେଇ ସବୁ ସଫା ହବ ବୋଲି। ମୁଁ ଯାଉଛି ଉପରକୁ, ଯିବା ଶୁଖେଇବା ପାଇଁ ଯିବା। ଦେଖିବା ଧନ କେମିତି ନାଚୁଛି। ତାକ ଦେଖିବା। ଆରେ, ଚୁଡ଼ି ଫୁଡ଼ି ପିନ୍ଧି ତାକୁ ଦିନ ଏଠି ଏକା ଏକା ଖେଳୁଛି ଗୋଟେ ମୟୂର ପୁଞ୍ଛ ଧରିକି, କାହାକୁ ପାଉନି। ମୋର ଏଠି ରୋଷେଇ କରୁଛି, ମୋ ହାତରେ ପଡ଼ିଗଲା ଯେ ପୁରା ତେଲ ଠୋପେ। ସିଆଡ଼େ ତାକୁ ଦେଖିବା ଲାଗି ଇଆଡ଼େ ମୋ ଆଳୁ ଲାଗିଗଲା, ମସଲା କଷୁଛି। ମନ ଭାରି ଦୁଃଖ ହେଇଗଲା। ଧନ ତାର ଏଠି ଖେଳୁଛି, କାହାରିକି ପାଉନି। ଆଜି ସ୍କୁଲ ଛୁଟି। ଯାଉଛି ଭାତ ବସେଇଛି, ଗାଳିବି। ଧନ ତାର ଖେଳୁଥାଉ, ଫେର ଯିବି ଶୁକେଇବି ଉପରେ। ଶୁକେଇକି ଆସିବି। ହାତଟା ପୁରା ପୋଡ଼ିଲା, ପୁରା ପଡ଼ିଗଲା ଯେ।
ମୁଦିଟା ଖୋଲିଦେଲି, ସେଥିଲାଗି। ସରିଗଲା ଆମର ପୋଟଳ ଆଳୁ।
ଏବେ ମୁଁ ଜୁସ୍ ପିଉଛି।
ଏଠି ଜୁସ୍ ପିଉଛି। ତା ମୁହଁକୁ ଯା।